ନମସ୍କାର ସାଙ୍ଗମାନେ, ଆମେ ତୃତୀୟ ଶ୍ରେଣୀରେ ପାଠ ପଢୁଛୁ। ଆମେ ଆଜି ବିପ୍ଳବୀ ବକ୍ସି ଜଗବନ୍ଧୁ ବିଷୟଟି ଅଭିନୟ କରିବା। ଏଥିରେ ମୁଁ ବକ୍ସି ଜଗବନ୍ଧୁର ଅଭିନୟ କରିବି। ମୁଁ ସର୍ଦ୍ଦାର କରୁଣାକର ଅଭିନୟ କରିବି। ମୁଁ ସର୍ଦ୍ଦାର ଛୁଆଳ ସିଂ। ମୁଁ ଦଳବେହେରା ଅଭିନୟ କରିବି। ମୁଁ ଜଣେ ପାଇକର ଅଭିନୟ କରିବି।
ମୁଁ ଝପଟ ସିଂ ଅଭିନୟ କରିବି।
ମୁଁ ବଳିଆ ସିଂହ ଅଭିନୟ କରିବି।
ବିପ୍ଳବୀ ବକ୍ସି ଜଗବନ୍ଧୁ। ଖୋର୍ଦ୍ଧାର ଜଙ୍ଗଲ ଅଞ୍ଚଳରେ ଗୋଟିଏ ନିକାଞ୍ଚନ ଜାଗା। ସେଠାରେ ଚିନ୍ତିତ ଭାବରେ ବସିଥାନ୍ତି ସର୍ଦ୍ଦାର କରୁଣାକର, ସର୍ଦ୍ଦାର ଛୁଆଳ ସିଂ, ନରଣଗଡ଼ର ଦଳବେହେରା ପ୍ରଭୃତି ପାଇକ ଦଳପତି ଓ ଅନେକ ପାଇକ। ଗୋଟିଏ ପଥର ଦେହରେ ଭରା ଦେଇ ଛିଡ଼ା ହୋଇଥାନ୍ତି ସେମାନଙ୍କର ନେତା ବକ୍ସି ଜଗବନ୍ଧୁ।
ନା, ଆଉ ଚିନ୍ତା କରି କି ଲାଭ? ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୋଧରେ ଯୁଦ୍ଧ କରି ଆସୁଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳକୁ ଇଂରେଜମାନେ ଦଖଲ କରିନେଲେଣି। କେତେ ଦିନ ଆଉ ବାକି ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ? ତେବେ ତୁମେ କଣ କହିବାକୁ ଚାହଁ ଛୁଆଳ ସିଂ? ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନିନେଲେଣି, ଅଳ୍ପ କେତେ ହଜାର ପାଇକ ଇଂରେଜମାନଙ୍କୁ ହଟାଇ ପାରିବା ଆଉ ସମ୍ଭବ କି? ସମ୍ଭବ, ନିଶ୍ଚୟ ସମ୍ଭବ। ନା, ନୁହେଁ, କଦାପି ନୁହେଁ।
କଦାପି ନୁହେଁ? ତେବେ କଣ ଆମେ ଇଂରେଜ ପାଖରେ ଶରଣ ପଶିବୁ? ଏଇଆ ତୁମର ଇଚ୍ଛା ସୁଆଳ ସିଂ?
ନା ନା, ତା ହୋଇନପାରେ। ସୂର୍ଯ୍ୟ ଉଦୟ ହେଲେ, ସୂର୍ଯ୍ୟ ପଶ୍ଚିମ ଦିଗ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଜାତିର ସମ୍ମାନ ରଖିବା ପାଇଁ କେତେ ଯେ ପାଇକଙ୍କର ମସ୍ତକ ଯୁଦ୍ଧ ଭୂଇଁରେ ଗଡୁନାହିଁ? ନା, ଏବେ ବି କଣ ସେମାନଙ୍କ ମସ୍ତକ ଗଡୁନାହିଁ? ଏତେ ଚଞ୍ଚଳ କଣ ଭୁଲିଗଲ? ବୀର ନେତା ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆ ବରଗଛରେ ଝୁଲାଇ ତାହାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିନଥିଲେ ଇଂରେଜମାନେ? ଏସବୁ କଣ ତୁମର ମନେ ନାହିଁ ଛୁଆଳ ସିଂ? ମନେ ଅଛି ସର୍ଦ୍ଦାର, ସବୁ ମନେ ଅଛି। କିନ୍ତୁ ଆମର ଅବସ୍ଥା ଯେ ଆଜି ଖରାପ। ଖରାପ? କଣ ଖରାପ ଛୁଆଳ ସିଂ? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି। ଲୋକେ କଣ ନାହାନ୍ତି ଆମ ପକ୍ଷରେ? ଆମେ କଣ ଲଢୁନାହୁଁ? ସେମାନଙ୍କର ମଙ୍ଗଳ ପାଇଁ ଦମ୍ଭ ହରାଉଛ କାହିଁକି? ଖବର କଣ?
ଆପଣଙ୍କ ପରିବାରର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ। ମା, ସ୍ତ୍ରୀ, ପୁଅ, ପୁତୁରା ସମସ୍ତଙ୍କୁ।
ତେବେ କଣ କେଉଁଠି ହେଲେ ପାଇକମାନେ ଇଂରେଜଙ୍କ ସଙ୍ଗେ ଲଢ଼ି ନାହାନ୍ତି? ରଡ଼ଙ୍ଗର ସାହେ ସାହେ ଓ ଆଖପାଖ ସବୁ ହୁତ୍ ହୁତ୍ ହୋଇ ଜଳୁଛି ଆଜ୍ଞା। କିନ୍ତୁ କେହି କଣ କେଉଁଠି ବାଧା ଦେଇନାହାନ୍ତି ସେମାନଙ୍କୁ?
ଦେଇଛନ୍ତି ଆଜ୍ଞା। ସେଦିନ ଲମ୍ବେଇ ଅଗଣାରେ ଇଂରେଜମାନଙ୍କର ତୋପ ଗର୍ଜିଉଠିଲା।
ଆମର ଦଳକୁ ଦଳ ପାଇକ ଗୁଳିଗୋଳାକୁ ଖାତିର ନ କରି ସେମାନଙ୍କୁ ଆକ୍ରମଣ କଲେ। କେତେ ପାଇକ ଗୁଳିମାଡ଼ରେ ଭୂଇଁରେ ଲୋଟିଗଲେ। ଆଉ ଜଣେ ପାଇକ ପାହାଡ଼ର କନ୍ଦି ବାଟେ ବୁଲିପଡ଼ି ତୀର ମାରି ଗଡ଼ାଇଦେଲେ ଇଂରେଜ ସୈନ୍ୟଙ୍କୁ। ସେଥିପାଇଁ ଅବସ୍ଥା ସମ୍ଭାଳି ହୋଇଗଲା। ନହିଲେ
ନହିଲେ ଆମର ଆହୁରି କେତେ ଯେ ପାଇକ ପ୍ରାଣ ହରାଇଥାନ୍ତେ, କିଏ କହିବ? ବନ୍ଧୁକ ନାହିଁ, କମାଣ ନାହିଁ, ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳିଗୋଳା ବାରୁଦ ନାହିଁ। ଶୁଣ, ଶୁଣ ସମସ୍ତେ, ମୁଁ ଯେ କହୁଥିଲି ଅବସ୍ଥା ଶୋଚନୀୟ, ବୁଝ ଏବେ ତା ସତ କି ନୁହେଁ? ନା, ଆଉ ଉପାୟ ନାହିଁ।
ଅଛି, ଉପାୟ ଅଛି ଛୁଆଳ ସିଂ।
ଖାଲି ଉପାୟ ଥିଲେ କଣ ହବ ବକ୍ସି? ଅସ୍ତ୍ର କାହିଁ?
ଅଛି, ଅସ୍ତ୍ର ଅଛି।
କେଉଁଠି ଅଛି? କେଉଁଠି ଅଛି? କି ଅସ୍ତ୍ର? ସେ କି ଅସ୍ତ୍ର ସେନାପତି?
ସେ ଏକ ନୂଆ ପ୍ରକାର ଅସ୍ତ୍ର। ଅଛି, ତୁମ ପାଖରେ ଅଛି, ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ଅଛି ପ୍ରତ୍ୟେକଙ୍କ ପାଖରେ। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହ ଅସହଯୋଗ।
ଅସହଯୋଗ? ସେ ପୁଣି କଣ?
ହଁ, ଅସହଯୋଗ। ଇଂରେଜ ବା ଇଂରେଜ ପକ୍ଷର ଜଣେ ହେଲେ କାହାରି ସହିତ ଆମେ କେହି ସମ୍ପର୍କ ରଖିବା ନାହିଁ। ଇଂରେଜମାନେ କାହାଠାରୁ କର ଆଦାୟ କରି ଇଂରେଜମାନେ ଆମଠାରୁ କର ଆଦାୟ କରି ସେହି ଧନରେ ଆମ ବିରୋଧରେ ଲଢ଼େଇ କରୁଛନ୍ତି। ଆମରି କ୍ଷେତରେ ଶସ୍ୟରେ ପୂର୍ଣ୍ଣ କରୁଛନ୍ତି ତାଙ୍କର ଖାଦ୍ୟ ଭଣ୍ଡାର। ଆଜିଠାରୁ ସେମାନଙ୍କୁ ଗୋଟିଏ ସୁଦ୍ଧା କଉଡ଼ି ଦେବା ନାହିଁ। ଆମର ବିଶୁଆଏ ଜମିରେ ମଧ୍ୟ ଲଙ୍ଗଳ ଓ ଗାର ମାରିବା ନାହିଁ। ପଡ଼ୁ ବର୍ଷ ବର୍ଷ କାଳ ସମସ୍ତ ଜମି ପଡ଼ୁ, ପଡ଼ିଆ ପଡ଼ୁ। ଲୋକେ ଗ୍ରାମରେ ଥିବାରୁ ସିନା ସେମାନଙ୍କ ଉପରେ ଇଂରେଜମାନେ ଅତ୍ୟାଚାର କରୁଛନ୍ତି। ପରିବାର ଘେନି ସମସ୍ତେ ଚାଲ ଜଙ୍ଗଲକୁ ଚାଲିଯିବା। ଏଣିକି ଦେଖିବା ଇଂରେଜ ପକ୍ଷର ଲୋକ କେହି ଇଂରେଜ ଯେପରି ମୁଠାଏ ଅନ୍ନ କି ଟୋପାଏ ପାଣି କେଉଁଠାରେ ନ ପାଆନ୍ତି।
ଏ ତ ଏକ ନୂଆ କୌଶଳ। ବାସ୍ତବରେ ଏହା ସଫଳ? ଯଦି ସୁଫଳ ହୁଏ?
ହେବ, ହେବ, ନିଶ୍ଚୟ ସଫଳ ହେବ ସର୍ଦ୍ଦାର। ଇଂରେଜ ଏଣିକି କାହାଠାରୁ କର ଆଦାୟ କରିବ କରୁ, କାହାର ଫସଲ ନେବ ନେଉ, କାହା ଉପରେ ଅତ୍ୟାଚାର କରିବ କରୁ। ଦେଖ, ବିଚାର କରି ଦେଖ।
ବିଚାର ଆଉ କଣ ବକ୍ସି? ଏହା ହିଁ ତ ଶେଷ ନିଷ୍ପତ୍ତି।
ବେଶ୍, ତାହେଲେ ଆଜିଠାରୁ ଏହି ନୂଆ ଯୁଦ୍ଧ ଆରମ୍ଭ ହେଉ। ଆମେ ଏଇ ପନ୍ଥାରେ ଦୃଢ଼ ରହିଲେ ଦିନେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ।
ତାହେଲେ ଏଇଆ ହେବ। ତାହେଲେ ଏଇଆ ହେବ। ଆଜିଠାରୁ ଅସହଯୋଗ ଆରମ୍ଭ କରିବା। ଆଜିଠାରୁ ଅସହଯୋଗ ଆରମ୍ଭ କରିବା।
ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା।
କରିବା।